ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ପୌର ନିର୍ବାଚନରେ ରେଢାଖୋଲ ଏନ.ଏ.ସିର ଅଧ୍ୟକ୍ଷ ଭାବେ ଭାରତୀୟ ଜନତା ପାର୍ଟିର ଶିବରାମ ସାହୁ ବିଜୟ ଲାଭ କରିଛନ୍ତି। ସେହିପରି କୁଚିଣ୍ଡା ଏନ.ଏ.ସିର ଅଧ୍ୟକ୍ଷ ଭାବେ ବିଜୁ ଜନତା ଦଳର ପ୍ରଦ୍ୟୁତ କୁମାର ମହାନ୍ତି ବିଜୟ ଲାଭ କରିଛନ୍ତି। ରେଢାଖୋଲ ଏନ.ଏ.ସିରେ ବିଜେପିର ପୌରାଧ୍ୟକ୍ଷ ପ୍ରାର୍ଥୀ ଶିବରାମ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନୀଲ କୁମାର ପ୍ରଧାନଙ୍କଠାରୁ 826 ଭୋଟରେ ବିଜୟ ଲାଭ କରିଛନ୍ତି। ସେହିପରି କୁଚିଣ୍ଡା ଏନ.ଏ.ସିରେ ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥୀ ପ୍ରଦ୍ୟୁତ କୁମାର ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଶୀଲ କୁମାର କରଙ୍କଠାରୁ 1048 ଭୋଟରେ ବିଜୟ ଲାଭ କରିଛନ୍ତି। ରେଢାଖୋଲ 13ଟି ୱାର୍ଡରୁ 6ଟିରେ ଭାରତୀୟ ଜନତା ପାର୍ଟିର କାଉନସିଲର, 6ଟିରେ ବିଜୁ ଜନତା ଦଳର କାଉନସିଲର ଓ ଗୋଟିଏ ୱାର୍ଡରେ କଂଗ୍ରେସ କାଉନସିଲର ବିଜୟ ଲାଭ କରିଛନ୍ତି। ସେହିପରି କୁଚିଣ୍ଡା ଏନ.ଏ.ସିର 11ଟି ୱାର୍ଡରୁ 9ଟିରେ ବିଜୁ ଜନତା ଦଳର କାଉନସିଲର ଓ 2ଟିରେ ଭାରତୀୟ ଜନତା ପାର୍ଟିର କାଉନସିଲର ବିଜୟ ଲାଭ କରିଛନ୍ତି।